ଭୟ ଲାଗୁଛି ତଳକୁ ଦେଖିଲା ବେଳକୁ। ଗୋଟେ ଜାଗା ଭିତରେ ସବୁଠାରୁ ଏଇ ଜାଗାଟା ହିଁ ଭଲ ଲାଗୁଛି, କାରଣ ଏ ଜାଗା ପୁରା ସିନେମେଟିକ୍ ଟାଇପ୍। ଏବେ ନେଉରୁ ବଙ୍ଗଳା ଯାଉଛୁ। ବର୍ତ୍ତମାନ ସେ ରୋଡ଼ରେ ଆମେ ଚାଲିଛୁ ଏବେ। ପୁରା ଇଣ୍ଟରେଷ୍ଟିଂ ଏରିଆ। ଗାଡ଼ି ଯାଉଛି, କେତେ ଜୋରେ ଡଷ୍ଟ, ଆଇରନ୍ ଡଷ୍ଟ ବହୁତ ମାତ୍ରାରେ ଉଠୁଛି। ଏ ପାଗଟା କିନ୍ତୁ ଭଲ ଦେଇଛି, ଖରାଟିଆ ପାଗ ଦେଇଛି ନାଇଁ, କିନ୍ତୁ ସବୁଯାକ ଏଠୁ ନେଉରୁ ବଙ୍ଗଳା ପ୍ରାୟ ଆଉ 4-6 କିଲୋମିଟର ରହିଲା। କିନ୍ତୁ ଆର ଦେଖନ୍ତୁ, ଗଛପତ୍ର ଗୁଡ଼ା ଆଡ଼କୁ ଟିକେ ଗ୍ରୀନ୍ ଗ୍ରୀନ୍ ଅଛି ଆଉ ପୁରା ସବୁଜ କଲର୍ ଦେଖାଯାଉଛି। ଆଉ ରୋଡ଼ ସାଇଡ଼୍ରେ ଗଛ ଗୁଡ଼ାକ ପୁରା ଭରପୁର ଗଛ ଅଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। ଗାଡ଼ି ଚଲାକୁ ଏତେ ଥଣ୍ଡା ଲାଗୁଛି ଏ ଜାଗାରେ, ବିଶ୍ୱାସ କରିପାରିବେନି, ବହୁତ ଥଣ୍ଡା ଲାଗୁଛି। ତ ବାଇକ୍ ଆଣିକି ଆସିଛୁ, ସେଥିପାଇଁ ଥଣ୍ଡାର ପ୍ରକୃତ ଉପଭୋଗ ଆମେ କରୁଛୁ। ଏଇଟା ନେଉରୁ ବଙ୍ଗଳା।
ହଁ ଭାଇ, ନମସ୍କାର।
ଆମେ ଏବେ ପାରାଦୀପର ମାଛ ଧରା ବନ୍ଦରରେ ଅଛୁ। ଏଇଟା ହେଉଛି ତାର ମେନ୍ ଗେଟ୍ ଆଉ ସେ ଜାଗା ହେଉଛି ଟିକେଟ୍ କାଉଣ୍ଟର। ଇଏ ଆମର ନେଉରୁ ବଙ୍ଗଳାରେ ପଡ଼ୁଛି। ଆମେ ଏବେ ଟିକେଟ୍ କରିସାରିଲା ପରେ ଯାଉଛୁ। ଫିସିଂ କାଉଣ୍ଟର ହେଉଛି ଗୋଟେ ଘର ହେଇସାରିଲା ପରେ ଏଇ ଜାଗାରେ ମାଛ ସବୁ ଯାକ ଧରା ହେଇ ଆସିବ ବୋଟରେ ଆଉ ଏଠି ଏ ଜାଗାରେ ବିକ୍ରି ହେବ। ଏ ଜାଗାଟା ଏବେ ନୂଆ କାମ ହେଉଛି। ସେପଟେ ଦେଖିପାରୁଥିବେ କମ୍ପାନୀ ଅଛି। ଗୋଟେ ପର୍ବତ ଭଳିଆ ଗଦା କରିଛି, ଯେମିତି ଯେଉଁ ଆମର କୋଇଲା ଗୁଡ଼ା ଜାଳିକିରି ଗଦା କରିଛି। ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ଏଇଟା କମ୍ପାନୀ। ଏଇ ଜାଗାରେ ଚଉମାଣି ଏ ଜାଗାଟା ଅଛି ଏମିତି।
ପାଣି ଆଉଛି ଏପଟେ ହେଲା, ବୁଝିପାରିଲେ? ସେ ଜଳ ଫଳ ଆସିକି ଯାଉନି, ଏପଟେ ପାଣି ଯାଉଛି।
ଏଇଟା ହେଉଛି ଫିସିଂ ବୋଟ୍ ନାଇଁ? ଏଇଟା ସବୁ ଯାକ ଫିସିଂ ବୋଟ୍।
ମେସିନ୍।
ପାଣିର ସ୍ପିଡ଼ଟା ଦେଖନ୍ତୁ କେତେ, ବହୁତ ସ୍ପିଡ଼ରେ ପାଣି ଚାଲୁଛି। ଏ ଜାଗାରେ ବୋଧେ ଛୋଟ ଡଙ୍ଗା ବି ଯାଇପାରିବନି। ପାଣିଟା କେତେ ପୁରା ଭୟ ଲାଗୁଛି ତଳକୁ ଦେଖିଲା ବେଳକୁ। ଭାଇ, ସମୁଦ୍ର ନା ସମୁଦ୍ର, ସମୁଦ୍ର ଦେଖିଲା ବେଳକୁ ଭୟ ଲାଗୁଛି। ଆଉ ଏପଟେ ସବୁ ଫିସିଂ ବୋଟ୍ ହିଁ ଲାଗିଛି, ଦେଖିପାରୁଥିବେ। ଯେତେକ ସବୁ ଯାକ ଫିସିଂ ବୋଟ୍। ବୋଟ୍ରେ ମାଛ ଧରିକି ଆଣିବେ, ଏଇ ଜାଗାରେ ଆଗେ ଗଦା ହେବ, ଏଇ ଜାଗାରୁ ଅନ୍ୟ ଜାଗାକୁ ସବୁ ସପ୍ଲାଏ ହେବ। ଆମେ ତ ବହୁତ ଲେଟ୍ରେ ଆସିଲୁ, ସେଥିପାଇଁ ମାଛ ଦେଖିବାକୁ ଟାଇମ୍ ମିଳୁନି। ସେପଟ ସାଇଡ଼୍ରେ ଆମେ ମାଛ ଦେଖୁଥିଲୁ। ସମୟ ବର୍ତ୍ତମାନ 2ଟା ବାଜିବା ବସିଲେଣି, କିନ୍ତୁ ଖରା ପ୍ରବଳ। ଟିକେ କାଉଁଳିଆ ପାଗ କରିଥିଲେ ଭଲ ଲାଗିଥାନ୍ତା। ଏ ଖରାରେ ବୁଲିବାକୁ ଟିକେ କଷ୍ଟ ଲାଗୁଛି। ଦେଖିପାରୁଥିବେ ଫିସିଂ ବୋଟ୍, ଏଠି ବୋଟ୍ ଉପରେ ଝୁମ୍ପି ଥୁଆ ହେଇଛି। ବୋଟ୍ ଉପରେ ବି ସେଇଆ। ଭାଇ, ବୋଟ୍ରେ ଗାଧୁଆ ପାଧୁଆ ବି ସବୁ କରୁଛନ୍ତି।
କଣ ହେଇଛି? ଏମିତି ଗୋଟା ଆଇଟମ୍, କିଛି କିଛି ଆଇଟମ୍ ଅଛି କଣ?
ଘର କିନ୍ତୁ ବହୁତ ମଜବୁତ ତିଆରି ହେଇଛି। ବୋଟ୍ରେ ତେଲ ଦେବା ପାଇଁ ଏଠି ଟାଙ୍କି ଅଛି।
ଆରେ ବୁଲିବାକୁ ଆସିବ।
ମିନି ଟାଙ୍କି।
ଚାଲ।
ଏଠି ଜାଲ ମରାମତି ହେଉଛି, ଡଙ୍ଗାମାନଙ୍କ ପାଇଁ ଜାଲ ଗଦା ହେଇଛି। କେବଳ ଜାଲ ହିଁ ଜାଲ ଏ ଜାଗା। ଦେଶୀ କୁକୁଡ଼ା, ମସ୍ତ ମସ୍ତ କୁକୁଡ଼ା ସବୁ ଅଛି। ଜାଲ ସମୁଦ୍ର ଜାଲ। ଦେଖନ୍ତୁ, ପାରାଦୀପ ମାଛ ଧରା ବନ୍ଦର। ଏଇଟା ହେଉଛି ବୋଟ୍ ଗୁଡ଼ା କେମିତି ପୁରା ସାଇଜ୍ ହେଇକି ରହିଛି।
ତ ଦେଖା ପାଇଗଲା। ଆମେ ଯଦି ସକାଳୁ ଆସିଥାନ୍ତେ, ତାହେଲେ ହୁଏତ ମାଛ ଦେଖିବାକୁ ପାଇଥାନ୍ତେ, କାହିଁକିନା 2ଟା ବାଜିଗଲାଣି, ପ୍ରାୟତଃ ମାଛ ଆଉ ନାହିଁ। ଆଉ ସେମିତି ବୁଲି ବୁଲି ଯାଉଛୁ, ଆଉ ଯିବା ଆସିଲେ ଦେଖେଇବି। ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ। ଘର ଗୁଡ଼ାକ ବହୁତ ଦିନର ଘର ଭାଙ୍ଗିକି ଚୁରମାର ହେଇଗଲାଣି। ଏମିତିଆ ଘର ବହୁତ ଅଛି ଏ ଜାଗାରେ। ଏପଟେ ତ କମ୍ ଲୋକ ଅଛନ୍ତି, ସେପଟେ ବହୁତ ଲୋକ, ସେପଟ ସାଇଡ଼୍ରେ। ବାପରେ, କି ଲହଡ଼ି! ମୋତେ ଲାଗୁଛି ପାହାଡ଼ର ସବୁ ଯାକ ପଥର ଆଣି ଏଇ ସମୁଦ୍ର କୂଳରେ ଗଦା କରିଦେଇଛନ୍ତି। ଦେଖୁନାହାନ୍ତି କେତେ ପଥର, କେତେ କେତେ ବଡ଼ ପଥର। ଆଉ ଏ ଜାଗାରେ ପଥର ଯଦି ନ ରହିବ, ମାଟି ଯଦି ରହିବ, ମାଟିକି ଟୋଟାଲ ଖିନଭିନ କରିଦେବ ସମୁଦ୍ର। ସବୁ ଯାକ ଆକୁ ମିଶେଇ ଦେବ ସମୁଦ୍ରରେ। ସେଥିପାଇଁ ବହୁତ ବଡ଼ ବଡ଼ ପଥର ପଡ଼ିଛି। ଇଏ ପ୍ରାୟତଃ ଏ ପଥର, ଗୋଟେ ଗୋଟେ ପଥର ଗୋଟେ ଗୋଟେ ଟ୍ରିପ୍ ହେଉଥିବ ଗୋଟେ ଗୋଟେ ଗାଡ଼ିରେ। ଏ ପଥରର ସାଇଜ୍ କହୁଛି। କ'ଣ ଶାନ୍ତ ହେଇଗଲା ଅଚାନକ। ଯେତେବେଳେ ଲହଡ଼ିଟା ଆସୁଛି ସେତେବେଳେ ସାଉଣ୍ଡ ହେଉଛି, ଆଉ ଯେତେବେଳେ ଲହଡ଼ିଟା ପୁରା କମି ଯାଉଛି ସେତେବେଳେ ପୁରା ଶାନ୍ତ ଲାଗୁଛି, ନାଇଁ? ପ୍ରାୟତଃ ଗୋଟେ ସେକେଣ୍ଡ ଆଉ 2 ସେକେଣ୍ଡ ଭିତରେ କଥା। ଇଏ ଗୋଟେ ସେକେଣ୍ଡ ପୁରା ଶାନ୍ତ ହେଇଗଲା, ଏବେ ପୁରା ଶାନ୍ତ ହେଇଗଲା, ଏବେ ସାଉଣ୍ଡ ହେବନି। ମାନେ ସେ ତଳକୁ ଯାଇପାରିବା ଏ ଅବସ୍ଥାରେ ନା, ଭୟ ଲାଗୁଛି ଜାଗାରେ, ନାଇଁ? ଏପଟରେ ସମୁଦ୍ର କୂଳକୁ ଯାଇପାରିଲୁନି, ଭୟ ଲାଗୁଛି, କାରଣ ଏତେ ଏତେ ବଡ଼ ପଥର, ତା ତଳକୁ ଯିବା ପାଇଁ ବହୁତ ଭୟ ଲାଗୁଛି। ସେଥିପାଇଁ ଆମେ ଅନ୍ୟ ଜାଗାକୁ ଯାଉଛୁ ବୁଲିବା ପାଇଁ, ଯାଇକି ସମୁଦ୍ର କୂଳକୁ ଯାଇହେବ। ତ ଗାଡ଼ି ବହୁତ ଲାଗିଛି ଏଠି, ତା ତଳେ ବାଲି ଦେଖାଯାଉଛି। ଲହଡ଼ି ଦେଖନ୍ତୁ। ସମୁଦ୍ର କୂଳରେ ମାଉସୀମାନେ ତାଙ୍କର ଦୋକାନ, ଖୋଲା ଦୋକାନ ଚଲେଇଛନ୍ତି ଆଉ।
ବୋଟଟା ଖବରଟା ବୋଟ ଲଖା ହବ।
ଆଜି ବି ଭୀଷଣ ଖରା ହେଉଛି ନା, ଖରାଟା ପ୍ରବଳ ହଉନି, ବିରକ୍ତ ଲାଗୁଛି ବୁଲାବୁଲି କରିବା ପାଇଁ। ଯାହା ହଉ, ମାଉସୀମାନଙ୍କ ଥଣ୍ଡା ପିଇ ଆମକୁ ବହୁତ ଭଲ ଲାଗିଲା। ମୋତେ ଜାଗା ଭିତରେ ସବୁଠାରୁ ଏଇ ଜାଗାଟା ହିଁ ଭଲ ଲାଗୁଛି। ଏ ଜାଗା ପୁରା ସିନେମେଟିକ୍ ଟାଇପ୍ର ଲାଗୁଛି। ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଏ ଜାଗା ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ନେହେରୁ ବଙ୍ଗଳା ପାର୍କ।
ଅସୁବିଧା ଥିଲା ହାଣ୍ଡି କରିବା ମୋର ପଡୁଥିଲା।
ବହୁତ ପିଲା ଏଠି ଫିଷ୍ଟି କରି ଖାଉଛନ୍ତି, ବହୁତ ପିଲା ଏଠି ଫିଷ୍ଟି କରି ଖାଉଛନ୍ତି। ଏ ଜାଗାକୁ ଯଦି ଆସିବେ, ଠିକ୍ ସନ୍ଧ୍ୟାବେଳେ ଆସିବେ, ତାହେଲେ ଭଲ ଲାଗିବ। ଯଦି ଉଦୁଉଦିଆ ଖରାବେଳେ ଆସିବେ, ତାହେଲେ ବୋରିଂ ଲାଗିବ, ଯେମିତିକି ଆମକୁ ଲାଗିଲା। ସମୟ ବର୍ତ୍ତମାନ 4ଟା ବାଜିଲାଣି। ଆମେ ହୋଟେଲରେ ଖାଇ କିଛି ସମୟ ରେଷ୍ଟ ନେଉଥିଲୁ। ଏ ଜାଗାଟା ଟିକେ ଆମକୁ ଭଲ ଲାଗିଲା, ବହୁତ ଶାନ୍ତି ଲାଗୁଛି ଜାଗା ଆଉ ଥଣ୍ଡା ମଧ୍ୟ ଲାଗୁଛି। ଗାଡ଼ି ଘୋଡ଼ା ବହୁତ କମ୍ ଚାଲୁଛି ଏଠି, ଯାହା ଗୋଟେ ଦୁଇଟା ବାଇକ୍ ଚାଲୁଛି, ଆଉ ବେଶୀ କିଛି ନାହିଁ। ଭିଡ଼ିଓ କରୁ କରୁ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଦିନମାନ ବୁଲା ହେଲା, କିନ୍ତୁ ମୋବାଇଲ କେଉଁଠି ଚାର୍ଜ ବସାଇବା ସୁବିଧା ପାଇପାରିଲିନି। ଆଉ ଏମିତିରେ ମୋବାଇଲ ଚାର୍ଜର ତ ନେଇନଥିଲି, ସେଥିପାଇଁ ଚାର୍ଜ କେଉଁଠି ବସେଇ ପାରିଲିନି। ଦେଖିବା, ପୁଣି କେବେ ଗଲେ ଆପଣମାନଙ୍କୁ ପୁଣି କିଛି ଜିନିଷ ଦେଖେଇଦେବି। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye.